ପ୍ରସିଦ୍ଧ ବାରୁଣୀ ବୁଡ଼ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ାର ଇନ୍ଦୁପୁର। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ଚଣ୍ଡୀଦେବୀଙ୍କ ବାରୁଣୀ ସ୍ନାନ। ନଦୀର ଏପାଖେ ମା ଚଣ୍ଡୀଦେବୀ, ଆର ପାଖେ ମା ବିରଜା। ଦର୍ଶନ ପାଇଁ ଅପଲକ ନୟନରେ ଚାହିଁ ରହିଥାଏ ଭକ୍ତ। ଏହି ବାରୁଣୀ ସ୍ନାନ କଲେ କୋଟି କୋଟି ପାପତାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ଆମର ବାରୁଣୀ ସ୍ନାନ ବୁଡ଼ ଚାଲିଛି, ଆମେ ଆସିଛୁ, ଆମେ ନିଜେ ବି ସ୍ନାନ କଲୁ। ତିନିଟା ସଙ୍ଗମ ପାଇଁ ଏଠି ଆମର ଗୋଟେ ସ୍ନାନ ଚାଲିଛି। ପୁଣ୍ୟଟା ବି ପୁଣ୍ୟ, ଯେକୌଣସି ପୁଣ୍ୟ ହେଉ କି ମଣିଷଙ୍କ ମନସ୍କାମନା ହେଉ, ସେଇଟା ପୂରଣ ପାଇଁ ଆସନ୍ତି।
ଏଇଟା ହେଉଛି ଇନ୍ଦୁପୁରର ବାରୁଣୀ ସ୍ନାନ ସଙ୍ଗମ ସ୍ଥଳ। ଏଇଠାରେ ସଙ୍ଗମ ସ୍ଥଳରେ ବିସର୍ଜନ କଲେ ଯେଉଁ ବିବାହ ମୁକୁଟ ମଲ ଯେଉଁ ଅଛି, ବିବାହର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଅଛି, ବିସର୍ଜନ କଲେ ଭଲ ମଙ୍ଗଳମୟ ହୁଏ।
ବାରୁଣୀ ସ୍ନାନ ପାଇଁ ରାତ୍ର ଚତୁର୍ଥ ପ୍ରହରରୁ ନିକଟସ୍ଥ ତିନି ନଦୀର ସଙ୍ଗମ ସ୍ଥଳରୁ ପାଣି ଅଣାଯାଇ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ସ୍ନାନ କରାଯିବା ପରେ ବୁଡ଼ ପକାଇଥାନ୍ତି ଭକ୍ତ। ବ୍ରାହ୍ମଣୀ, ବିରୂପା ଓ କେଲୁଅ ତିନି ପବିତ୍ର ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ସମସ୍ତ ପାପନାଶନ ହେବା ସହ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ। ଏଥିପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। କେବଳ ଏତିକି ନୁହେଁ, ଏହି ସଙ୍ଗମ ସ୍ଥଳରେ ବିବାହ ମୁକୁଟ ଏବଂ ପଉଡ଼ ମସିଣାକୁ ବିସର୍ଜନ କରିବାର ପ୍ରଥା ମଧ୍ୟ ରହିଛି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ବୁଡ଼ ବନ୍ଦ ଥିବାରୁ ଏଥର ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଚଳିତ ଥର ମହିଳାଙ୍କ ସ୍ନାନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି ଭକ୍ତ।
କେଉଁ ଆବାହନ କାଳରୁ ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ସେ ଯେବେଠାରୁ ଏଠି ପ୍ରତିଷ୍ଠା ହେଇଛନ୍ତି, ଆମ ହେତୁ ନାହିଁ କି ଆମ ବାପା ଅଜାଙ୍କର ହେତୁ ନାହିଁ, ତ ସେବେଠାରୁ ଏ ବାରୁଣୀ ସ୍ନାନ ହେଇଆସୁଛି। ଏଇଟା ଗୋଟେ ନଦୀ, ବିରୂପା, ବ୍ରାହ୍ମଣୀ ଏବଂ କେଲୁଆର ସଙ୍ଗମସ୍ଥଳୀ। ଆମର ଏଠି ଅଛି କଥା ଅଛି କି ପ୍ରବାଦ ଅଛି, ଏଠି ସ୍ନାନ କଲେ ବହୁ ଜନ୍ମର ପୁଣ୍ୟଫଳ ମିଳେ।
ସବୁ ବର୍ଷ ଯାହା ହେଉଥିଲା, ଏ ବର୍ଷ ଆମେ ହେଉଛି ମହିଳାମାନଙ୍କ ପାଇଁ ତୁଠ ଅଲଗା କରାହେଇଛି ଆଉ ପୁରୁଷମାନଙ୍କ ପାଇଁ ତୁଠ ଅଲଗା କରାହେଇଛି। ଆଉ ମାନେ କୌଣସି ଅଘଟଣ ଘଟିବା ପାଇଁ ସେଥିପାଇଁ ଆମକୁ ଫାୟାର ବୋଟ୍, ମାନେ ଲାଇଫ୍ ବୋଟ୍, ସବୁ ପ୍ରକାର ବନ୍ଦୋବସ୍ତ, ଆଡିକ୍ୱେଟ୍ ବନ୍ଦୋବସ୍ତ କରାହେଇଛି, କୌଣସି ଅଘଟଣ ନ ଘଟି ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବୁଡ଼ ମାରିକି ଯିବା ପାଇଁ।
ଗୋଟିଏ ପଟେ କୋଭିଡ କଟକଣା କୋହଳ, ଅନ୍ୟପଟେ ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଭକ୍ତଙ୍କ ମନରେ ହର୍ଷ ଉଲ୍ଲାସ ଭରିଦେଇଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.